ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, ସାରା ଦେଶ ଆଜି ଗର୍ବ ଓ ଉତ୍ସାହର ସହିତ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। 1947 ମସିହାରେ ଦେଶ ଯେତେବେଳେ ସ୍ୱାଧୀନ ପାଇଥିଲା, ସେହି ଐତିହାସିକ ଦିନକୁ ସ୍ମରଣ କରି ସମଗ୍ର ଭାରତ ତ୍ରିରଙ୍ଗାର ରଙ୍ଗରେ ରଙ୍ଗିତ ହୋଇଯାଇଛି। ଏହି ଅବସରରେ ଦେଶଭକ୍ତିର ରଙ୍ଗରେ ରଙ୍ଗିତ ହୋଇଛି କଳାହାଣ୍ଡି ଜିଲ୍ଲା ମଧ୍ୟ। ଆଜି କଳାହାଣ୍ଡି ସଦର ଭବାନୀପାଟଣାଠାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ପତାକା ଉତ୍ତୋଳନ କରୁଥିବା ବେଳେ କଳାହାଣ୍ଡିର ବିଭିନ୍ନ ପ୍ରାନ୍ତରେ ମଧ୍ୟ 80ତମ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ କଳାହାଣ୍ଡିର ମୋହନଗିରି ଅଞ୍ଚଳଟି ଦେଶଭକ୍ତିର ରଙ୍ଗରେ ରଙ୍ଗିତ ହୋଇ ସୁସଜ୍ଜିତ ହୋଇଯାଇଛି। ସକାଳୁ ସକାଳୁ ଲୋକମାନଙ୍କ ମଧ୍ୟରେ ଦେଖାଯାଇଛି ଅପୂର୍ବ ଉତ୍ସାହ, ହାତରେ ତ୍ରିରଙ୍ଗା, ମନରେ ଦେଶଭକ୍ତିର ଭାବନା। ମୋହନଗିରିର ବିଭିନ୍ନ ସ୍ଥାନରେ ଆଜି ଉତ୍ସାହ ଓ ଆଡ଼ମ୍ବରର ସହିତ, ଗର୍ବ ସହିତ ପାଳନ ହୋଇଛି 80ତମ ସ୍ୱାଧୀନତା ଦିବସ। ଆଜି ଭୋର ସକାଳ ସମୟରେ ବିଭିନ୍ନ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ମୋହନଗିରିର ଗଣ୍ଡୱାନା ଭବନ, ମୋହନଗିରି ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରଠାରେ ପତାକା ଉତ୍ତୋଳନ କରାଯାଇଛି ଏବଂ ସାମାଜିକ ସଂସ୍ଥା ଗୁଡ଼ିକରେ ମଧ୍ୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ଜାତୀୟ ସଙ୍ଗୀତର ସ୍ୱରରେ ସମଗ୍ର ଅଞ୍ଚଳ ଗୁଞ୍ଜରିତ ଉଠିଥିଲା, ଯାହା ଦେଖି ଉପସ୍ଥିତ ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଆହୁରି ଗଭୀର ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହି ଅବସରରେ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ତାଙ୍କର ବଳିଦାନ ଓ ସଂଘର୍ଷକୁ ସ୍ମରଣ କରି ଲୋକମାନେ 2 ମିନିଟ ନୀରବତା ପାଳନ କରିଥିଲେ। ଅନେକ ସ୍ଥାନରେ ଚିତ୍ର ପ୍ରଦର୍ଶନୀ ଓ ସ୍ୱାଧୀନତା ସଂଗ୍ରାମ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ସଙ୍ଗୀତ, ଭାଷଣ, କବିତା ପାଠ ଓ ସାଂସ୍କୃତିକ ପରିବେଷଣ କରିଥିଲେ। ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଓ ନାଟକୀୟ ପ୍ରଦର୍ଶନ ଦର୍ଶକମାନଙ୍କ ମନ ଜିଣିଥିଲା। ତ୍ରିରଙ୍ଗାର ରଙ୍ଗରେ ସଜିଥିବା ମଞ୍ଚ ଓ ପରିବେଶ ସମଗ୍ର ଅଞ୍ଚଳକୁ ଏକ ଉତ୍ସବମୟ ରୂପ ଦେଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଦେଶର ଏକତା, ଅଖଣ୍ଡତା ଓ ସାମାଜିକ ସମନ୍ୱୟକୁ ଆହୁରି ମଜବୁତ କରିବା ପାଇଁ ସମସ୍ତଙ୍କୁ ଏକାଠି ହୋଇ ନିଜ ଅଞ୍ଚଳର ଉନ୍ନତି କରିବାକୁ ଆହ୍ୱାନ ଦେଇଥିଲେ। ସେମାନେ ଯୁବପିଢ଼ିକୁ ଦେଶର ଉନ୍ନତି ଓ ବିକାଶରେ ସକ୍ରିୟ ଭୂମିକା ନେବାକୁ ପ୍ରେରିତ କରିଥିଲେ। ଦେଶଭକ୍ତିକୁ କେବଳ ଭାବନା ନୁହେଁ, କାର୍ଯ୍ୟରେ ପରିଣତ କରିବାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଥିଲେ। ତେବେ ତ୍ରିରଙ୍ଗାର ଶୋଭା, ଦେଶଭକ୍ତିର ଭାବନା ଓ ଉତ୍ସବମୟ ପରିବେଶରେ ମୁଖରିତ ହୋଇଥିଲା ସମଗ୍ର ମୋହନଗିରି ଅଞ୍ଚଳ। ଏହି ଦିନଟି ଲୋକମାନଙ୍କ ମନରେ ଦେଶ ପ୍ରେମର ନୂତନ ଉତ୍ସାହ ଓ ଶକ୍ତି ସଞ୍ଚାର କରିଥିଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ। Bureau report, class Odia TV.
Himalaya की चोटियों से
माथे पे बिंदिया।
ସମସ୍ତଙ୍କୁ ମୋର ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ନମସ୍କାର, ଅଭିନନ୍ଦନ। ଆଜି ସୁଯୋଗ ଆସିছে, ଦୀର୍ଘ 80ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛେ ଆମର ଏଇ ମୋହନଗିରି ମାଟିରେ। ଚାଲିଯିବା 1947 ମସିହାର କଥା, ଯେତେବେଳେ ଆମ ଦେଶ ଇଂରେଜମାନଙ୍କ ଶାସନରେ ଥିଲା, ତାଙ୍କ ବନ୍ଧନରେ ଥିଲା। ସେ ସମୟରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଦେବା ପାଇଁ ଆମର ଯେନ୍ ବୀର ପୁରୁଷମାନେ ଉଦ୍ୟମ ଚେଷ୍ଟା କରି ପ୍ରାଣବଳି ଦେଇଥିଲେ, ସେ ସମୟର କଥା। ସେଥିଲାଗି ଆଜି ଆମେ ଏଇ ତ୍ରିରଙ୍ଗା ପତାକା ତଳେ ଠିଆ ହେଇଛେ। ସୁଧୀବନ୍ଧ, ବିଗତ ଦିନମାନଙ୍କରେ ବି ଏଭଳି ଆମେ ପାଳନ କରି ଆସୁଛେ ସ୍ୱାଧୀନତା ଦିବସ ଅଗଷ୍ଟ 15। ସମୟ ବଦଳି ଯାଉଛି, ଆଗକେ ବି ଆମେ ବଦଳିବାର ଆବଶ୍ୟକତା ଅଛି। ଆଜି ଆମେ ନାରା ଦେଉଛେ, ବିକଶିତ ଓଡ଼ିଶା, ବିକଶିତ ଭାରତ। ତ ଆମେ ଆଗକେ ଯିବାକେ ହେଲେ ଚେଷ୍ଟା ନିଶ୍ଚିତ ଭାବେ ରହିବା। ଏ ଅଞ୍ଚଳର ବିକାଶ ଲାଗି ଯଥାସାଧ୍ୟ ସରକାରଙ୍କ ଯେନ୍ ପ୍ରଚେଷ୍ଟା ଲାଗି ରହିছে, ସେଟାକେ ଆମେ ଧ୍ୟାନ ଦେଉଛେ। ଆମର୍ ଅଞ୍ଚଳର ଯେନ୍ ବିକାଶ ହଉଛେ, କିନ୍ତୁ ଯେତିକି ମାତ୍ରାରେ ହେବା କଥା ନାଇଁ ହେବାର୍। ସେଥିଲାଗି ଆମେ ଆମର୍ ଜନପ୍ରତିନିଧିମାନଙ୍କ ମାଧ୍ୟମରେ ଆମେ ତାଙ୍କର ଦାବିପତ୍ର ଦେବା କଥା, କିନ୍ତୁ।